ଜୟ ଜଗନ୍ନାଥ, ନମସ୍କାର ଆଉ welcome କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିଲସେ ଓଡ଼ିଆଣୀ। ତ ଏ ଜାଗାକୁ ମୋ ହଜବେଣ୍ଡ ଆମ ଆନିଭର୍ସରୀରେ ମୋତେ ନେଇକି ଯାଇଥିଲେ।
ଆଜି ଆମେ ଆଇଛୁ ସତ୍ୟଭାମାପୁର, ମଧୁସୂଦନ ଦାସଙ୍କ ଜନ୍ମପୀଠକୁ। Welcome କରିବାକୁ କିଏ ଆଇଛନ୍ତି ଦେଖ। ଚାଲିଲେ ତାଙ୍କର, ନୋ ଟେନସନ୍।
ତ ସତ୍ୟଭାମାପୁର ସାଲେପୁରରୁ ପ୍ରାୟ 15-16 କିଲୋମିଟର ଭିତରେ ଅବସ୍ଥିତ। ତ ମିନିମମ୍ 15ରୁ 20 ମିନିଟ୍ ଲାଗିବ ଏଠି ପହଞ୍ଚିବାକୁ। ଆଉ ଏଇଟା ବହୁତ ପିସଫୁଲ୍ ଆଉ ସୁନ୍ଦର ଜାଗା ସିରିୟସଲି। ଆଉ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ସିରିୟସଲି ସେଠି ଆମ୍ବ ପରା ହେଉଥିଲା। ଗୋଟେ ଲୋକ ଚଢ଼ିଥିଲା ଉପରେ। ବଟ୍ ହଁ, ଏଇ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି, ଏଇଟା ମଧୁବାବୁଙ୍କ ପୁରା ପରିବାରର ବହୁତ ପୁରୁଣା ପୋଖରୀ। ତ ହଁ, ଏଠି ବହୁତ ସାରା ମାଛ ଛଡ଼ା ହେଇଥିଲେ, ମୁଁ ଯେଉଁଟା ଯାଇକି ପରେ ଦେଖିଲି। ତ ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି କସ୍ତୁରବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ, ଯେଉଁଟାକି ଗୋଟେ ଅନାଥ ଆଶ୍ରମ। ଆଉ ଏଇଟା ହେଉଛି କସ୍ତୁରବା ମାଆଙ୍କର। ତ ବର୍ଷେ ତଳେ ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ଏ ଜାଗାଟାକୁ ରେନୋଭେଟ୍ କରାହେଇଥିଲା। ତ ଯେଉଁଥିରେ ଲାଇଟ୍ ଫାଇଟ୍ ଲଗେଇକି ପୁରା ରାତିରେ ବି ଲୋକଙ୍କୁ ଏଠିକି ଦେଖିବାକୁ ଛଡ଼ା ହେଉଥିଲା। ତ ସେଇଟା ବହୁତ ଭଲ ଭ୍ୟୁ ଥିଲା। ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ରାତି ଦେଖିବା ପରେ। ତ ଏଇଟା ସଭା ସମିତି କରିବା ପାଇଁ ଗୋଟେ ହଲ୍ଟେ ସେଠି କରିଛନ୍ତି। ଆଉ ତାପରେ ମୋ ହଜବେଣ୍ଡ ସବୁ ଆମକୁ ବୁଲେଇକି ସବୁ ଜାଗା ଦେଖେଇବେ। ତ ଚାଲନ୍ତୁ ଦେଖିବା।
ଏଇଟା ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଓକେ, ଚାଲ ଯିବା। ଏଇଟା ସୁନ୍ଦର ଜାଗା, ବଢ଼ିଆ ଦେଖାଯାଉଛି।
ତ ଏଇଟା ହେଉଛି ମଧୁବାବୁଙ୍କ ଘର ଆଗ ଅଗଣା, ଯେଉଁଟାକି ସେମାନେ ବଗିଚା ଟାଇପ୍ର କରିଛନ୍ତି।
ଏଠିକି କିଏ ବି କେତେବେଳେ ବି ଆସିକି ଦେଖି ଯାଇପାରିବ। ଭିତରକୁ ଯିବା।
ଏଇଠି ଆମର ପ୍ରକୃତରେ ଅଛି।
ଆଚ୍ଛା, ଏଇଟା ତାଙ୍କ
ମଡିଫାଇ କରିକି
ଲାଇଟ୍ଟା ଲଗେଇଛନ୍ତି ଆଉ।
ତ ଏ ଜାଗାକୁ ଯିବାକୁ ମୋର ଭାରି ଇଚ୍ଛା ଥିଲା। ତ ଏ କଥା ମୋ ହଜବେଣ୍ଡକୁ ଜଣାଥିଲା। ଆଉ ସେ ଆମ ଆନିଭର୍ସରୀ ଦିନ କିଛି ନ କହିକି ମୋତେ ସେଠିକି ନେଇକି ଯାଇଥିଲେ। ଆଉ ମୁଁ ସେଠି ପହଞ୍ଚିକି ପୁରା ସରପ୍ରାଇଜ୍ ହେଇଯାଇଥିଲି। ଲାଇକ୍ ଜାଗାଟା ବହୁତ ଶାନ୍ତ ଆଉ ବହୁତ ପିସଫୁଲ୍ ଆଉ ବହୁତ ଭଲ ଜାଗାଟା। ଆଉ ସେଠିକି ଆପଣ ନିଜେ ହିଁ ଯାଇପାରିବେ, ନିଜେ ସବୁ ଜାଗା ବୁଲିକି ଦେଖିପାରିବେ। ତ ସେଟା ଆହୁରି ଭଲ ଲାଗିବ।
ତାଙ୍କର ଗୋଟେ ଘର, ମାନେ ଏଇ ପ୍ରକୃତ ଘର, ଏହାକୁ ସେମିତି ରଖିଛନ୍ତି।
ଆଚ୍ଛା।
ରଖିଛନ୍ତି।
ତ ଇଏ ଗୋଟେ ରୁମ୍, ଆଉ ଗୋଟେ ରୁମ୍ ସେପଟେ ଅଛି। ଆଉ I mean, ଏତେ ପୁରୁଣା ଘର ମାନେ ମୁଁ ଆଉ ତ ଜମା ଦେଖିବାକୁ ପାଉନି କେଉଁଠି। ଆଉ ସେମାନେ ଏତେ ଯତ୍ନର ସହିତ, ଏତେ କେୟାର କରିକି ଏ ଘରକୁ ଏତେ ସୁନ୍ଦର କରି ରଖିଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ ସିରିୟସଲି।
ଦୁଇଟା ରୁମ୍ ତାଙ୍କର, ସେ ମାଟି ଘର ଅଛି। ଆଉ ଏଇଆକୁ ଖାଲି ମିଶୁଛନ୍ତି, ସାଇଜ୍ କରୁଛନ୍ତି ଆଉ ସେ ଘର ଆଉ।
ତ ଏଇ ଦୁଇଟା ଯାକ ରୁମ୍ରେ ସବୁଆଡ଼େ ପୁରା ସୁନ୍ଦର କରିକି ମଧୁବାବୁଙ୍କ ପିଲାବେଳଠୁ ନେଇକି ତାଙ୍କ ମରଣ ଶଯ୍ୟା ପର୍ଯ୍ୟନ୍ତ ଯେତେ ବି ତାଙ୍କ ଫଟୋଜ୍ ଆଉ ଯେତେ ବି ତାଙ୍କର ଆଚିଭମେଣ୍ଟସ୍ ଆଉ କବିତା, ଆଉ ସେ ଯୁଆଡ଼େ ବି ଯାଇଛନ୍ତି। ଏଇଟା ମୃତ୍ୟୁଶଯ୍ୟାରେ ମଧୁବାବୁ ତାଙ୍କ ପରିବାର ସହିତ। ତ ସବୁ ଏଠି ଲଗା ହେଇଛି ସିରିୟସଲି ସବୁ। ଆଉ ବହୁତ କିଛି ଅଛି ଏଠି। ଏଇଟା ଉତ୍କଳ ସମ୍ମିଳନୀରେ ଯେଉଁ ସେ ଯୋଗ ଦେଇଥିଲେ, ଆଉ ଓଡ଼ିଶା ଶାସନ ବ୍ୟବସ୍ଥା କମିଟିରେ ଯେଉଁ ସେ ଥିଲେ, ସେ ମଝିରେ ଅଛନ୍ତି। ବହୁତ ଏଜ୍ ହେଇଯାଇଛି ତାଙ୍କୁ, ବଟ୍ ଅଛନ୍ତି ସେ। ଆଉ ଏଇଟା ହେଉଛି ମଧୁସୂଦନ ତାଙ୍କ କେତେକ ବନ୍ଧୁ। ସିରିୟସଲି ସେ ମାଟିର ପୁଅ ଥିଲେ ଆଉ ମାନେ ଓଡ଼ିଶାର ସବୁଠୁ ଫର୍ଷ୍ଟ ଆଉ ବଡ଼, ସବୁଠୁ ଭଲ ଆଡ଼ଭୋକେଟ୍ ଯାହାକୁ କହନ୍ତି, ସେ ଥିଲେ ମଧୁବାବୁ। ତ ହଁ, ସେ ବହୁତ ଇନ୍ସପାୟାର କରିଛନ୍ତି ମୋତେ ମୋ ପିଲାବେଳେ। ସୋ ହଁ, ଏ ଘର ସାଇଡ଼୍ରେ ଏଇଟା ତାଙ୍କର ସିଡ଼ି ଆଉ ଏଇଟା ତାଙ୍କ ପୁରା ଜନ୍ମ ବେଳର ଢିଙ୍କି ଅଛି। ଆଜିକାଲି ତ ଢିଙ୍କି ଦେଖିବାକୁ ବି ମିଳୁନି କେଉଁଠି ବି। ତ ସେମାନେ ତାକୁ ବି ସାଇତିକି ରଖିଛନ୍ତି ୟାର, ସୋ ସୁଇଟ୍। ଆଉ ଏଇଟା ହେଉଛି ଫ୍ରଣ୍ଟର ପୁରା ଲୁକ୍ଟା ମଧୁବାବୁଙ୍କ ଏନ୍ତୁଡ଼ିଶାଳର। ତ ତାପରେ ଆମେ କିଛି ପିକ୍ସ ସେଠି କ୍ଲିକ୍ କଲୁ। ଜାଗାଟା ବହୁତ ସୁନ୍ଦର ଆଉ ଫଟୋ ଗୁଡ଼ା ବି ବହୁତ ବହୁତ ଝାକାସ୍ ଉଠୁଥିଲା ସିରିୟସଲି। ଆଉ ତାପରେ ଆମେ ସେଠୁ ପଳେଇ ଆସିଲୁ ଘରକୁ, କାହିଁକିନା ସେଦିନ ବହୁତ କାମ ଥିଲା ଘରେ, ଯେହେତୁ କି ମୋ ଆନିଭର୍ସରୀ ଥିଲା। ସୋ ହଁ, ସନ୍ଧ୍ୟାବେଳକୁ ଆମର କେକ୍ କଟିଂ ହେଲା। ଆକ୍ଚୁଆଲି ମୋ ଭାଇ, ଦୁଇ ଭାଇ ଆଉ ଭଉଣୀ ଆସିଥିଲେ କେକ୍ ନେଇକି। ତ ହଁ, thank you Rinku, Rinki and Papu. So cake cutting ବହୁତ ସୁନ୍ଦର ଥିଲା, କେକ୍ଟା ବି ବହୁତ ଟେଷ୍ଟି ଥିଲା। ସୋ ହଁ, ଆମେ କେକ୍ କାଟିଲୁ ଆଉ ସମସ୍ତଙ୍କୁ ଖାଇବାକୁ ଦେଲୁ। So thank you for watching the whole video, guys. Like, ଏମିତି ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ହିଁ ମୋତେ ଭଲ ଲାଗୁଛି ଏମିତି ଭିଡ଼ିଓ ବନେଇବାକୁ ଆଉ ଛାଡ଼ିବାକୁ। ସୋ ଆଗକୁ ପୁଣି ଦେଖାହେବ। ରହିଲି, ନମସ୍କାର।